ରୂପାର ଗାଁ ରୂପଦେଇପୁର। ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ କାହ୍ନା। ଦର୍ଶକ ବନ୍ଧୁ, ସାରା ଭାରତରେ ରୂପାର ସହର କହିଲେ କଟକକୁ ବୁଝାଏ, ଏକଥା କାହାକୁ ଅଛପା ନାହିଁ। ଯଦିଓ ରୂପାର ଗାଁ ଉଲ୍ଲେଖ ନାହିଁ, ତଥାପି ଲୋକଙ୍କ କଥା ଅନୁଯାୟୀ, ଦର୍ଶକଙ୍କ ମତ ଅନୁସାରେ ରୂପଦେଇପୁର ଗ୍ରାମକୁ ରୂପାର ଗାଁ ବୋଲି ମାନି ନିଆଯାଏ। ହଁ ଦର୍ଶକ ବନ୍ଧୁ, ଆମେ ସେଇ ଗାଁ କଥା ହେଉଛେ ଯେଉଁ ଗାଁ ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ରୂପଦେଇପୁର, ଯେଉଁ ଗାଁ ଅନେକ କଳା ସଂସ୍କୃତିରେ ପରିପୂର୍ଣ୍ଣ ହେଉଛି। ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବାଲ୍ୟ ଶିକ୍ଷା ପାଇଁ ହେଉ କିମ୍ବା ସେ ଗାଁରେ ଥିବା ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ହେଉ।
କିନ୍ତୁ ଯଦି କେବେ ଆପଣଙ୍କୁ ସମୟ ହୁଏ, ତେବେ ବୁଲିବାକୁ ଆସନ୍ତୁ ରୂପାଦେଇପୁର। ଦେବସ୍ନାନ ପୂର୍ଣ୍ଣମୀ ଜୁନ୍ ମାସରେ ଶ୍ରୀଜୀଉମାନଙ୍କର ହାତୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଲା ପରେ ଗାଁରେ ଆରମ୍ଭ ହୁଏ ବହୁ ପ୍ରସିଦ୍ଧ ତଥା ଐତିହାସିକ ନାଗଯାତ୍ରା। ନାଗା ହୁଏତ ଅନେକଙ୍କ ପାଖରେ ଅଜଣା ଥିବ, ଠିକ୍ ମୁଁ ବି କେବେ ଜାଣିନଥିଲି, ଦେଖିବା ପରେ ଜାଣିଲି। ଯେମିତି ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇଥାଏ, ସେଇ ନାଗାର୍ଜୁନ ବେଶକୁ ଅବିକଳ କଳା ଓ ନୈପୁଣ୍ୟରେ ଗାଁର ଲୋକମାନେ ପରିବେଷଣ କରିଥାନ୍ତି। ନାଗା ଦେଖିବାକୁ ଏକ ମକୁଟ ସଦୃଶ୍ୟ, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏହି ମକୁଟର ଓଜନ ପ୍ରାୟ 100ରୁ 120 କିଲୋ ହୋଇଥାଏ। ଉଚ୍ଚତା 12 ଫୁଟରୁ ଅଧିକ, ଓସାର ମଧ୍ୟ 15 ଫୁଟରୁ ଅଧିକ ହୋଇଥାଏ। ଗୋଟେ ଗୋଟେ ନାଗାରେ ପ୍ରାୟ 70ରୁ 80 କିଲୋ ରୂପାର କାରୁକାର୍ଯ୍ୟ ଲାଗିଥାଏ। କେବଳ ଗୋଟେ ନୁହେଁ, 22ରୁ 25ଟି ନାଗା ସେମାନେ ଗାଁ ସାରା 2 ଦିନ ନୃତ୍ୟ କରିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ନାଗାକୁ ଲୋକମାନେ ମୁଣ୍ଡରେ ମୁଣ୍ଡାଇ ନୃତ୍ୟ କରନ୍ତି। ସାରା ଗାଁ କେବଳ ରୂପାର କାରୁକାର୍ଯ୍ୟରେ ଝଲସୁଥାଏ। ହଜାର ହଜାର ସଂଖ୍ୟାରେ ଦର୍ଶକ ମନଲୋଭା ନାଗା ନୃତ୍ୟକୁ ଉପଭୋଗ କରନ୍ତି।
ଅନେକ କଳା ସଂସ୍କୃତିରେ ଭରପୂର୍ଣ୍ଣ ସେଇ ଗାଁ। ପୁରୀ ମହାରାଜ ମୁକୁନ୍ଦ ଦେବଙ୍କ ଝିଅ ରୂପବତୀଙ୍କ ନାଁ ଅନୁସାରେ ସେ ଗାଁ ବସିଥିବାରୁ ସେ ଗାଁର ନାଁ ରୂପଦେଇପୁର ବୋଲି କେହି କେହି କହୁଥିବା ବେଳେ, ଆଉ କିଛି ମତ ଅନୁସାରେ ଗାଁକୁ ଭ୍ରମଣ କରି ଆସିଥିବା ସନ୍ନ୍ୟାସୀ ରୂପସ୍ୱାମୀ ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଏକ ବାମ୍ଫି ଖନନ କରିଥିଲେ।
ଗାଁ ମନ୍ଦିରର ମୁଖପାତ୍ର ତଥା ଆଇନଜୀବୀ ଶ୍ରୀ ସତ୍ୟପ୍ରକାଶ ମିଶ୍ରଙ୍କୁ ଭେଟିଥିଲି। ତାଙ୍କର ଅଭିଯୋଗ ଆଉ ଅନୁରୋଧ ଆମ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି। ନାଗାଯାତ୍ରାକୁ ଲୋକକଳାର ମାନ୍ୟତା ଦେବା, ଗାଁକୁ ଓଡ଼ିଶା ଟୁରିଜିମରେ ସାମିଲ କରିବା, ନାଗାଯାତ୍ରା ପାଇଁ ସରକାର ପ୍ରୋତ୍ସାହନ ଦେବା ଆଦି ବିଷୟକୁ ପୂରଣ କରିବା ନିମନ୍ତେ ମତ ରଖିଛନ୍ତି। ଆମମାନଙ୍କ ତରଫରୁ ସରକାରଙ୍କୁ ଅନୁରୋଧ, ଦେବସ୍ନାନ ପୂର୍ଣ୍ଣମୀ ପର 2 ଦିନରେ ରୂପାର ନାଗା ନୃତ୍ୟ ଦେଖନ୍ତୁ। ନିଶ୍ଚିତ ରୂପେ ଆମର ବିଶ୍ୱାସ, ରୂପାର ଗାଁ ରୂପଦେଇପୁରରେ ହେଉଥିବା ରୂପାର ନାଗା ନୃତ୍ୟ ନିଶ୍ଚୟ ଓଡ଼ିଶା ଲୋକକଳାରେ ସ୍ଥାନ ପାଇବ, ଏଥିରେ ସନ୍ଦେହ ନାହିଁ। Bureau report, Focus Plus.